Hello friends, welcome to Competition Success. ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ଦଶମର ପ୍ରଥମ ଉପପାଦ୍ୟ, ଯାହାକି ଉପପାଦ୍ୟ 1, ଯାହାକି ଥେଲିସ୍ ଉପପାଦ୍ୟ ନାମରେ ନାମିତ। ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଉପପାଦ୍ୟଟି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ଏବଂ ଭଲ ଲାଗିଲେ ଦୟାପୂର୍ବକ ଗୋଟିଏ ମାତ୍ର ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଦଶମର ଯେକୌଣସି ଭିଡ଼ିଓ ଆପଣମାନେ ଦେଖିପାରିବେ, ଆପଣମାନଙ୍କ ପିଲାଙ୍କୁ ମଧ୍ୟ କହିପାରିବେ। ମାଗଣାରେ ଆପଣମାନେ ସବୁ କୋର୍ସ ମଧ୍ୟ ଶେଷ କରିପାରିବେ। ଓକେ, ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଉପପାଦ୍ୟ। ଦେଖନ୍ତୁ, ଉପପାଦ୍ୟଟି ରହିଛି ଥେଲିସ୍ ଉପପାଦ୍ୟ ନାମରେ ନାମିତ ଉପପାଦ୍ୟ 1ଟି। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ସେହି ବାହୁ ଦୁଇଟି ସମାନୁପାତରେ ବିଭାଜିତ ହୁଅନ୍ତି। ତାହେଲେ ଦେଇଛି କ'ଣ? If a line drawn parallel to a side of a triangle intersect the other two sides at the two different point, then the line divide those two lines in same proportion. ତାହେଲେ ସେ କହିଛି କ'ଣ ନା ଗୋଟେ ଟ୍ରାଙ୍ଗେଲ୍ ଦେଇଛି। ଓକେ, ଟ୍ରାଙ୍ଗେଲ୍ ଦେଇଛି। ଟ୍ରାଙ୍ଗେଲ୍ ଏଇଟା ହେଉଛି କ'ଣ ନା ବି, ଏଇଟା ହେଉଛି ସି। ଓକେ, ଏଇଟା ହେଉଛି ଏ ଦେଇଛି। ଦେଲା, ସେ କହିଲା ଏଇ ଯେଉଁ ଏଇଟା ହେଉଛି ଗୋଟେ ତା ବେସ୍। ବେସ୍ ହେଲା ମାନେ ଏଇ ଯେଉଁ ବେସ୍କୁ ଆଧାର କରି ଗୋଟେ ଲାଇନ୍ ଯାଇଛି, ମାନେ ଏଲ୍ ସରଳରେଖା ଯାଇଛି। ଏଇ ସରଳରେଖା, ଏଲ୍ ସରଳରେଖା ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରୁଛି। ଏଇ ବିନ୍ଦୁଟା ନାଁ ହେଉଛି ଏକ୍ସ। ଓକେ, ଏଇ ବିନ୍ଦୁଟା ନାଁ ହେଉଛି କ'ଣ ନା ୱାଇ। କ୍ଲିଅର? ଏଇ ଦୁଇଟା ବିନ୍ଦୁରେ ଛେଦ କଲା। ଛେଦ ଯଦି କଲା, ସେ କହିଲା ହେଉଛି କ'ଣ ନା କହିଛି, କ'ଣ କହିଛି ଦେଖନ୍ତୁ। ସେ କହିଲା ଯଦି ଛେଦ କଲା ତାହେଲେ କେତେ କେତେ ହେବ ନା A X by X B, A X by X B, okay, A equal to A Y by C Y ହେବ। ଆମେ ଏଇଟାକୁ ପ୍ରମାଣ କରିବାକୁ ପଡ଼ିବ। ଓକେ, ତାହେଲେ ଆମେ କିପରି ଭାବରେ ପ୍ରମାଣ କରିବା, ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। ଏଠି କ'ଣ ଦେଇଛି ନା ଦତ୍ତ ଦେଲା। କ'ଣ ଦତ୍ତ ଦେଇଛି? ଏ ବି ସି, ଏ ବି ସି ତ୍ରିଭୁଜରେ ବି ସି ସହ ସମାନ୍ତର ସରଳରେଖା ଏଲ୍। ବି ସି ସହ ସମାନ୍ତର ସରଳରେଖା କ'ଣ ଦେଇଛି? ଏଲ୍ ଦେଇଦେଇଛି। ଏଇଟା ଦତ୍ତ ଦେଇଛି, ଦତ୍ତ ମାନେ ଗିଭେନ୍। ଅନ୍ୟ ଦୁଇଟି ବାହୁ କ'ଣ ଦେଇଛି? ଏ ବି ଆଉ ଏସ୍ ସିକୁ ଯଥାକ୍ରମେ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରୁଛି। ଦେଖନ୍ତୁ, ଏ ବି ଗୋଟେ ବାହୁ, ତାକୁ ଛେଦ କରୁଛି କେଉଁ ବିନ୍ଦୁ? ଏକ୍ସ ବିନ୍ଦୁରେ। ଓକେ, ଏଇଟା ହେଉଛି କ'ଣ? ଏସ୍ ସି ଗୋଟେ ବାହୁ, ତାକୁ ଛେଦ କରୁଛି ୱାଇ ବିନ୍ଦୁରେ ଛେଦ କରୁଛି। ଓକେ, ତାପରେ ଦେଇଛି ପ୍ରାମାଣ୍ୟ। ପ୍ରାମାଣ୍ୟ ମିନ୍ସ ଆମେ କ'ଣ କରିବା ନା ପ୍ରମାଣ କରିବା। କିପରି ଭାବରେ ପ୍ରମାଣ କରିବା ଦେଖନ୍ତୁ। ପ୍ରାମାଣ୍ୟ ଆମେ କ'ଣ କରିବା ନା ପ୍ରମାଣ କହିଛି ଏଲ୍ ରେଖା ଏ ବି ଆଉ ଏସ୍ ସି ଦ୍ୱୟକୁ ସମାନୁପାତରେ ଛେଦ କରେ, ତାହେଲେ କ'ଣ କରିବା ନା A X by X B equal to A Y by C Y ହେବ। ଆମେ ଏଇଟାକୁ ପ୍ରମାଣ କରିବାକୁ ପଡ଼ିବ। ଏଇଟାକୁ ଆମେ ପ୍ରମାଣ କରିବା। ଦେଖନ୍ତୁ, ଗିଭେନ୍ ଦେଇଛି, ତାହେଲେ ସରି, ଏଇଟା ପ୍ରମାଣ କରିବାକୁ ପଡ଼ିବ। ତାହେଲେ ପ୍ରମାଣ କରିବାକୁ ପଡ଼ିବ ଯଦି ଆମେ କ'ଣ କରିବା ପ୍ରଥମେ ନା ଅଙ୍କନ କରିବା କ'ଣ ନା ବି ଏକ୍ସ ସି ୱାଇ। ଦେଖନ୍ତୁ, ବି ଆଉ X, sorry, B Y, B Y ଆଉ ସି ଏକ୍ସ ଆଗେ ଅଙ୍କନ କରିବା। ଦେଖନ୍ତୁ, ଦୁଇଟା ଏଇ ଯେଉଁ ମାନେ ସି ଏକ୍ସ ଆଉ ବି ୱାଇ ଅଙ୍କନ କଲେ। ଏହାପରେ କ'ଣ କରିବା ଦେଖନ୍ତୁ, ଅଙ୍କନ ପରେ ଆମେ ଯିବା କେଉଁଠି ନା ପ୍ରମାଣକୁ ଯିବା। ଦେଖନ୍ତୁ, ଗୋଟେ କଥା ଦେଇଛି ଏଠି, ତ୍ରିଭୁଜ ଏ ୱାଇ ଏକ୍ସ, ଏ ୱାଇ ଏକ୍ସ, ତ୍ରିଭୁଜ ଏ ଏକ୍ସ ୱାଇ ବା ଏ ୱାଇ ଏକ୍ସ ଯାହା କହିପାରିବେ। ଏଇ ତ୍ରିଭୁଜ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ କେଉଁ ତ୍ରିଭୁଜ ନା ଏ ତ୍ରିଭୁଜ ଦେଖନ୍ତୁ ବି ଏକ୍ସ ୱାଇ, ବି ଏକ୍ସ ୱାଇ ତ୍ରିଭୁଜ। ଏଇ ତ୍ରିଭୁଜଟା ଦେଖନ୍ତୁ, ହେଲାନି ଟିକେ। ବି ଏକ୍ସ ୱାଇ ଏଇ ଯେଉଁ ତ୍ରିଭୁଜଟା ଦେଖନ୍ତୁ, ଏ ତ୍ରିଭୁଜ ଦେଖିଲେ ଆପଣମାନେ ଜାଣିପାରୁଥିବେ ଏମାନେ ଗୋଟିଏ ବେସ୍ରେ ଅବସ୍ଥିତ। ଗୋଟିଏ ବେସ୍ ମାନେ ଗୋଟିଏ ଭୂମିରେ ଅବସ୍ଥିତ। ସେମାନେ ଯଦି ଗୋଟିଏ ଭୂମିରେ ଅବସ୍ଥିତ, ଆମେ ଜାଣିଛନ୍ତି ସେମାନଙ୍କ ଉଚ୍ଚତା କ'ଣ ହେଇଯିବ ନା ଦୁଇ ଜଣଙ୍କର ସେମ୍ ହେଇଯିବ। ଓକେ, ଏବଂ ଗୋଟିଏ ହେଉଛି କ'ଣ ନା କମନ୍ ପଏଣ୍ଟ କେଉଁଟା ରହିଲା ନା ଗୋଟିଏ। ଦେଖନ୍ତୁ, ଏଇ ଯେଉଁ ତ୍ରିଭୁଜଟା ଯାଇ ମିଶିଛି ୱାଇ ବିନ୍ଦୁରେ, ଏଇ ତ୍ରିଭୁଜଟା ବି ମିଶି ଯାଇ କେଉଁଠି ନା ୱାଇ ବିନ୍ଦୁରେ ମିଶିଛି। ଦୁଇ ଜଣ ଯାଇକି କେଉଁଠି ମିଶିଛନ୍ତି ନା ୱାଇ ବିନ୍ଦୁରେ ଯେହେତୁ ମିଶିଛନ୍ତି। ଦେଖନ୍ତୁ, ଏ ଏକ୍ସ ୱାଇ, ଏ ଏକ୍ସ ୱାଇ ମାନେ ଏଇଟା ମିଶିଛି ଏଇଠି ୱାଇ ବିନ୍ଦୁରେ ମିଶିଛି। ତାହେଲେ ହେଉଛି କ'ଣ ନା ଏଟା ବି ଦେଖନ୍ତୁ, ଏକ୍ସ ବି ୱାଇ ବି ସେ ଯାଇକି ସେ କେଉଁଠି ମିଶିଛନ୍ତି ନା ୱାଇ ବିନ୍ଦୁରେ ମିଶିଛନ୍ତି। ଯେହେତୁ ସେମାନଙ୍କର ବେସ୍ କମନ୍ ରହିଲା ଏବଂ ସେମାନଙ୍କର ହାଇଟ୍ କ'ଣ ହେଲା? ସେମ୍ ହେଇଗଲା। ଓକେ, ତାହେଲେ ହେଉଛି ଏଣୁ ଉକ୍ତ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ଦେଖନ୍ତୁ, ଲେଖା ହେଇଛି ନା ନାହିଁ? ଓକେ, ଏହାପରେ ଦେଖନ୍ତୁ, ତାପରେ ଯିବା କ୍ଷେତ୍ରଫଳ। କ୍ଷେତ୍ରଫଳ ଦେଖନ୍ତୁ, ଆମେ ଜାଣିଛନ୍ତି କ'ଣ ନା ଏ ଏକ୍ସ ୱାଇର କ୍ଷେତ୍ରଫଳ କ'ଣ ଜାଣିଛନ୍ତି? ଏ ଏକ୍ସ ୱାଇର କ୍ଷେତ୍ରଫଳ କେତେ ହେବ ତାହେଲେ? ଏ ଏକ୍ସ ୱାଇର କ୍ଷେତ୍ରଫଳ କେତେ ହେଇଯିବ ତାହେଲେ? କ୍ଷେତ୍ରଫଳ ଏବଂ କ'ଣ ବି ଏକ୍ସ ୱାଇର କ୍ଷେତ୍ରଫଳ କେତେ ହେଇଯିବ ତାହେଲେ? ତାହେଲେ ଆମେ ଜାଣିଛନ୍ତି ଗୋଟେ କ'ଣ ସେମାନଙ୍କର ଭୂମି ସହିତ ସମାନ। ଯଦି ସେମାନଙ୍କ ଉଚ୍ଚତା ତାହେଲେ ସମାନ ହେଇଗଲା, ତାହେଲେ ସେମାନଙ୍କର ଭୂମିର ଇଏ ଅନୁପାତ ସହିତ ସମାନ ହେଇଯିବ। କେତେ ହେଇଯିବ ତାହେଲେ? ଏ ଏକ୍ସ ୱାଇ ତ୍ରିଭୁଜରେ କ'ଣ ହେଇଯିବ ତାହେଲେ କ୍ଷେତ୍ରଫଳ? ଏ ତାହେଲେ ଭୂମି ସହିତ ସମାନ ହେବ, ଏ ଏକ୍ସ ହେଇଯିବ ଏବଂ ଆଉ ହେଉଛି କ'ଣ BXY ତ୍ରିଭୁଜରେ ତାହେଲେ ଭୂମି କେତେ ହେଇଯିବ ନା BX ହେଇଯିବ। ଦେଖନ୍ତୁ, ସେ ଲେଖା ହେଇଛି, ଲେଖା ହେଇଛି ନା ତ୍ରିଭୁଜ କ'ଣ ଲେଖା ହେଇଛି? ତ୍ରିଭୁଜ ଲେଖା ହେଇଛି, ତ୍ରିଭୁଜ AXY ତ୍ରିଭୁଜରେ କେତେ ହେଲା ନା AX by BX ହେଇଗଲା। ତାହେଲେ କାହିଁକି ସେମାନଙ୍କର ଉଚ୍ଚତା ଯେହେତୁ ସମାନ ହେଲା, ସେମାନଙ୍କ ଭୂମି କ'ଣ ହେଇଗଲା? ସେମାନଙ୍କ ଭୂମିର ଅନୁପାତ ସମାନ ହେଇଗଲା ସେମାନଙ୍କର। ଦେଖନ୍ତୁ, ତ୍ରିଭୁଜ AXYର ଭୂମି କେତେ ହେଲା? ଏକ୍ସ। ଏବଂ ତ୍ରିଭୁଜ BXYର ଭୂମି କେତେ ହେଲା ନା BX ହେଲା। ତାହେଲେ ସେମାନଙ୍କ ଭୂମି ସମାନ ହେଇଗଲା। ଠିକ୍ ସେହିପରି ଆମେ ଦେଖିବା ତ୍ରିଭୁଜ କେଉଁଟା? ତ୍ରିଭୁଜ AYX ଏବଂ ଦେଖନ୍ତୁ, ଏପଟ ତ୍ରିଭୁଜଟା ଦେଖିବା, AYX ଏବଂ କେଉଁଟା ଦେଖିବା ନା CXY। Okay, CYX ତ୍ରିଭୁଜ ଦେଖିବା। ଦେଖନ୍ତୁ, ଏମାନେ ମଧ୍ୟ ଗୋଟିଏ ଭୂମିରେ ଅବସ୍ଥିତ ଏବଂ ଏମାନଙ୍କର ଗୋଟିଏ ହେଉଛି କ'ଣ ନା ଉଚ୍ଚତା ଗୋଟିଏ ସମାନ ରହିଲା। ଓକେ, ଉଚ୍ଚତା ସମାନ ରହିଲା ସେମାନେ, ତାହେଲେ ସେମାନଙ୍କର ଉଚ୍ଚତା ସମାନ ରହିଲା ମାନେ ସେମାନଙ୍କର ଭୂମି ଅନୁପାତ କ'ଣ ହେଇଯିବ ନା ସମାନ ହେଇଯିବ। ତାହେଲେ ସେମାନେ କ'ଣ ହେଇଯିବେ ନା AXY ତ୍ରିଭୁଜରେ, AXY ତ୍ରିଭୁଜରେ କେତେ ହେଇଯିବ ତାହେଲେ ନା AY ହେଇଯିବ ଭୂମି ଏବଂ CYX ତ୍ରିଭୁଜରେ, CYX ତ୍ରିଭୁଜରେ କିଏ ଭୂମି ହେଇଯିବ ନା CY ଭୂମି ହେଇଯିବ। ଓକେ, ଦେଖନ୍ତୁ ତ ସେୟା ହିଁ ଲେଖିଛି, ଲେଖିଛି ନା ନାହିଁ? ଦେଖନ୍ତୁ, AYXରେ କେତେ ଲେଖିଛି ନା AY ଭୂମି ଲେଖିଛି, CYXରେ କେତେ ଲେଖିଛି ନା CY ଭୂମି ଲେଖିଛି। ଓକେ, କାହିଁକି ସେମାନଙ୍କ ଉଚ୍ଚତା ଯେହେତୁ ସମାନ ହେଇଗଲା, ସେମାନଙ୍କର ଭୂମି କ'ଣ ହେଇଯିବ ନା ଭୂମିର ଅନୁପାତ ସମାନ ହେଇଯିବ। ଏହାପରେ ଦେଖିବା ହେଉଛି କ'ଣ ନା BY BXY, BXY ଏବଂ CYX ଉଭୟ ଏକ ଭୂମିରେ ଅବସ୍ଥିତ। ଓକେ, XY ହେଉଛି କ'ଣ ସେମାନଙ୍କ ଉପରେ ଏବଂ XY ସହ ସମାନ୍ତରାଳ BC। ତାହେଲେ ହେଉଛି କ'ଣ ଯେଉଁ ଆମର ତ୍ରିଭୁଜ ଦେଇଛି, ଆମେ ଯେଉଁ ଅଙ୍କନ କରିଥିଲେ, ଏଇଟା ହେଉଛି ତାର ହେଉଛି କ'ଣ ନା ପାରାଲାଲ ଲାଇନ୍ ଟଣା ହେଇଥିଲା। ଏଇଟା ଦେଇଥିଲେ ଏ, ଏଇଟା ଦେଇଥିଲେ ବି, ଏଇଟା ଦେଇଥିଲେ ସି, ଏଇଟା ହେଉଛି ଏକ୍ସ, ଏଇଟା ୱାଇ ହେଲା। ଏଇଟା ହେଉଛି ଟାଣିଥିଲେ, ଏଟାକୁ ଏମିତି ଟାଣିଥିଲେ। ଦେଖନ୍ତୁ, ସେଇଟା ହେଉଛି ଏଇଠି ଦେଖନ୍ତୁ ନିଜେ। ତାହେଲେ ଏଠି ଆମର ଦେଇଛି କ'ଣ ନା AYX, AYX। ତାହେଲେ AYX ଦେଖନ୍ତୁ, AYX କ୍ଷେତ୍ରଫଳ ତାହେଲେ କ'ଣ ହେଲା? AY ହେଇଗଲା, ଏଠି AY ହେଇଗଲା। ଏବଂ BXY କ୍ଷେତ୍ରଫଳ କ'ଣ ହେଇଗଲା ନା CY ହେଇଗଲା। BXYରେ ତାହେଲେ କ୍ଷେତ୍ରଫଳ କେତେ ହେଲା? ତାହେଲେ ହେଉଛି କ'ଣ ତାର ଭୂମି କ'ଣ ହେଲା ନା CY ହେଇଗଲା। ଓକେ, CY ହେଇଗଲା, ଏଇଟା ତାର ଭୂମି ହେଇଗଲା। ତାହେଲେ ଏମାନେ ଯଦି ସେମାନେ ଉଚ୍ଚତା ସମାନ ହେଲେ, ତାହେଲେ ସେମାନଙ୍କର କ'ଣ ହେଲା ନା ସେମାନଙ୍କର ଭୂମି ମଧ୍ୟ ସମାନ ହେଇଗଲା। ତାହେଲେ ଏଇଠି ଗୋଟେ କଥା ଦେଖନ୍ତୁ, ଏଠି ଯାହା ଅଛି ଉପରେ, ଏଠି ଯାହା ଅଛି, ଏଠି ବି ଉପରେ ସେଇଆ ଅଛି। ତାହେଲେ ଏଠି କେତେ ଦେଇଛି? AYX କ୍ଷେତ୍ରଫଳ AY by CY ଦେଇଛି। ଏଠି କେତେ ଦେଇଛି ନା କ୍ଷେତ୍ରଫଳ କ'ଣ ଦେଲା ନା BYX ଦେଇଦେଲା। ତାହେଲେ ଏଠି ଆମେ ଦେଖନ୍ତୁ, ଏଟା ଯାହା ହେଇଗଲା, ଏଇଟା ଯାହା ହେଇଗଲା, ଆମେ ପ୍ରଥମ ଇକ୍ୱେସନ୍ ଯେଉଁଟା ବାହାରିଥିଲା, ଦେଖନ୍ତୁ, ଏଟା ବି ସେଇଆ ହେଇଗଲା। AYXର କ୍ଷେତ୍ରଫଳ BYXର କ୍ଷେତ୍ରଫଳ କେତେ ଦେଇଥିଲା? AX by BX। ଏବଂ ଏଠି କେତେ ବାହାରିଲା ନା ସେଇ କ୍ଷେତ୍ରଫଳ ଡିଟୋ। ଦେଖନ୍ତୁ, ଏଠି କେତେ ବାହାରିଲା? AY by CY। ତାହେଲେ ଏଇ ଦୁଇ ଜଣ ଏପଟ ଯାହା, ସେଠିରେ ବି ଇକ୍ୱେସନ୍ ୱାନ୍ ବି ସେୟା ଦେଇଛି। ତାହେଲେ ଆମେ ଏଇଟା ସହିତ ଆମେ ସମାନ କରିଦେବା କେଉଁଟାକୁ ନା BX Bai ABକୁ ସମାନ କରିଦେଲେ। ଦେଖନ୍ତୁ, BX by AB equal କେତେ ହେଲା? CY by AC ହେଇଗଲା। ତାହେଲେ AX by AB, okay, equal କ'ଣ ହେଲା ନା AY by AC ହେଇଗଲା। ତାହେଲେ ଆମେ କ'ଣ କରିବା ସେଥିରେ କ'ଣ ନା ଗୋଟେ ପ୍ଲସ୍ ମିଶାଇଦେବା, ଏପଟେ ଗୋଟେ ପ୍ଲସ୍ ମିଶାଇ ଦେଲେ କ'ଣ ହେଇଯିବ ତାହେଲେ? ତାହେଲେ ଏଇଟା ମାନେ ଲସାଗୁ ପଳେଇଲା। ଲସାଗୁ ଗଲା ପରେ କେତେ ହେଲା? ତାହେଲେ AX by BX equal କେତେ ହେଲା? AY by CY। Okay, ଏହାପରେ ଦେଖନ୍ତୁ, ଆମେ ଜାଣିଛନ୍ତି କ'ଣ ନା ଆମେ ଯେଉଁ ତ୍ରିଭୁଜଟା କରିଥିଲେ ସେଥିରେ ଗୋଟେ ପାରାଲାଲ ଲାଇନ୍ ଯାଇଥିଲା। ତାହେଲେ ଦେଖନ୍ତୁ, ଏଇ ଯେଉଁ ପୁରା ଏଇ ଭୂମିଟା ଏ ଆଉ ବି ତାହେଲେ କ'ଣ କ'ଣ ମିଶିକି ହେଇଛି? ତାହେଲେ AX plus XB। ଦେଖନ୍ତୁ, ଏଠି ଦେଇଛି AX plus XB ମିଶିକି କ'ଣ ହେଇଗଲା ଟୋଟାଲ୍ ଉପରେ ନା AB ହେଇଗଲା। ଓକେ, ତାହେଲେ AB ଏଠି ପାଇଗଲା ଆମେ। ତାହେଲେ ଠିକ୍ ସେହିପରି ଏଇଟା ହେଉଛି କ'ଣ ଦେଇଥିଲା ନା ୱାଇ ଦେଇଥିଲା। AY by CY equal ମିଶାଣ AY ମିଶାଣ CY ମିଶିକି କ'ଣ ହେଇଯିବ ଟୋଟାଲ୍ ଉପରେ? AC ହେଇଯିବ। AC ହେଇଗଲା। ତାହେଲେ ଏଇଠି ଦେଖନ୍ତୁ, ଟୋଟାଲ୍ ଉପରେ ହେଇଗଲା, ଏଠି AC ହେଇଗଲା, ଏଠି କେତେ ହେଲା? AB ହେଇଗଲା। ତାହେଲେ ଟୋଟାଲ୍ ଉପରେ ଆମର ହେଉଛି କ'ଣ ନା ପ୍ରମାଣ ହେଇଗଲା। ତାହେଲେ ହେଉଛି କୁହା BX by AB, ଏପଟେ କେତେ ହେଲା ନା CY by AC ପ୍ରମାଣ ହେଇଗଲା। ଓକେ, ଏହା ଥିଲା ଆପଣମାନଙ୍କ ପାଇଁ ଉପପଦ୍ୟ 1। ଆଉ ଭଲସେ ମୁଁ ମାନେ ହ୍ୱାଇଟ୍ ବୋର୍ଡ଼ ନେଇକରି ଆସିବି। ଓକେ, ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଟିକେ ମାତ୍ର ମାନେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି, ନମସ୍କାର।